ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଜାତୀୟ ରାଜପଥ 18 ନମ୍ବର କାଠପାଳ ସ୍ପିନିଂ ମିଲ୍ ଛକରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଦମ୍ପତିଙ୍କ ସମେତ ଚାରିଜଣ ଗୁରୁତର। ହସ୍ତଗତ ସୂଚନା ମୁତାବକ, ବେତନଟୀ ଥାନା ଅଧୀନ ଜାମଦାପାଳ ଅଞ୍ଚଳର ଗଣେଶ୍ୱର ବୈଠା ନିଜ ପତ୍ନୀଙ୍କ ସହିତ OD 11 L 3406 number ବିଶିଷ୍ଟ ବାଇକ୍ ଯୋଗେ ଯାଉଥିବା ବେଳେ ବାଙ୍ଗିରିପୋଷି ଅଞ୍ଚଳ ଦୁଇ ଜଣ ଯୁବକ OD 11 F 2297 ବାଇକ୍ରେ ଆସି ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଗଣେଶ୍ୱର ନିଜର ପତ୍ନୀଙ୍କ ସମେତ ବାଙ୍ଗିରିପୋଷି ଅଞ୍ଚଳ ଦୁଇ ଜଣ ଯୁବକ ମଧ୍ୟ ଗୁରୁତର ହୋଇଛନ୍ତି। ଖବର ପାଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ସୁତାର କୁମାର ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନା ପଠାଇବା ସହିତ ଦୁର୍ଘଟଣାଗ୍ରସ୍ତ ଉଭୟ ମୋଟରସାଇକେଲକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ମଣ୍ଡଳ କାରାଗାରରେ କଏଦୀ ମୃତ୍ୟୁକୁ ନେଇ ଜେଲ୍ ସମ୍ମୁଖରେ ପରିବାରବର୍ଗଙ୍କ ରାସ୍ତା ଅବରୋଧ। ନବବର୍ଷ ସ୍ୱାଗତ କରି ଜିରୋ ନାଇଟ୍ ସେଲିବ୍ରେସନ୍ ସମୟରେ ବାରିପଦାସ୍ଥିତ ମଣ୍ଡଳ କାରାଗାରରେ ଜଣେ କଏଦୀ ଆତ୍ମହତ୍ୟା କରିଥିଲେ। ତେବେ ଏହାକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଜେଲ୍ ସମ୍ମୁଖରେ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ସୋମବାର ସନ୍ଧ୍ୟା ସମୟରେ ପରିବାର ଲୋକେ ସମସ୍ତେ ଉପସ୍ଥିତ ରହି ସେମାନେ ଜେଲ୍ ସମ୍ମୁଖ ରାସ୍ତା ଅବରୋଧ କରିବା ସହ ସେମାନେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ତେବେ ମୃତ କଏଦୀ ଜଣକ ହେଉଛନ୍ତି ବାରିପଦା ସଦର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମର ରବି ସିଂ। ଗତ ଡିସେମ୍ବର 20 ତାରିଖରେ ଏହି ରବି ସିଂଙ୍କୁ ଗିରଫ କରି ଅଣାଯାଇଥିବା ବେଳେ ବାରିପଦା ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଭାବେ ଥିଲେ। ତେବେ ତାଙ୍କ ଶରୀର ସୁସ୍ଥ ଥିବାବେଳେ ସେ କେଉଁ କାରଣ ପାଇଁ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ନେଇ କର୍ତ୍ତୃପକ୍ଷ ଜଣାଇଛନ୍ତି। ତେବେ ପରିବାର ଲୋକେ ଏହାକୁ ନେଇ ଏକ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ସେମାନେ କହିବା ଅନୁଯାୟୀ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବାବେଳେ ଆତ୍ମହତ୍ୟା କରିନଥିବା ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ସେମାନେ କ୍ଷତିପୂରଣ ସହ ଅନ୍ୟାନ୍ୟ ଭାବେ ଏହାକୁ ନେଇ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଦାବି ନେଇ ମଣ୍ଡଳ କାରାଗାର ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ଏହି ରାସ୍ତା ଅବରୋଧ ସମୟରେ ଭଞ୍ଜପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି ଏବଂ ପରେ ରାସ୍ତା ଅବରୋଧ ହଟିଛି। ପରବର୍ତ୍ତୀ ଖବର, ବେତନଟୀ ୟଙ୍ଗମ୍ୟାନ୍ ଆସୋସିଏସନ୍ ଧମାକା ଉତ୍ସବରେ ଯୋଗଦେଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ସଭାପତି ରାଜେଶ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମାରାଣ୍ଡିଙ୍କ ସମେତ ଆସୋସିଏସନର ଚେୟାରପର୍ସନ ପ୍ରଦୀପ ସାମଲ, ଭାଇସ୍ ଚେୟାରପର୍ସନ ପ୍ରମୋଦ ପାଢ଼ୀ, ଜିଲ୍ଲା ପରିଷଦ ବିଶ୍ୱନାଥ ହେମ୍ବ୍ରମ, ଇଞ୍ଜିନିୟର ସୁଶାନ୍ତ ବଳା ପ୍ରମୁଖ ଅତିଥିଗଣ ମଞ୍ଚାସୀନ ରହିଥିଲେ। ଦିନବେଳା ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ନାଚ ନିମନ୍ତେ ବହୁ କଳାକାର ଅଂଶଗ୍ରହଣ କରିଥିଲେ। 4 ଦିନ ବ୍ୟାପୀ ରହିଥିବା ଏହି କାର୍ଯ୍ୟକ୍ରମ 3 ତାରିଖରେ ଉଦଯାପିତ ହେବା ନେଇ ଆୟୋଜକଙ୍କ ପକ୍ଷରୁ ପ୍ରକାଶ ପାଇଥିଲା। ଏହି ରାଜ୍ୟସ୍ତରୀୟ ଉତ୍ସବ ପରିଚାଳନାରେ ଆୟୋଜିତ ଅନୁଷ୍ଠାନରେ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବଡ଼ପଳସା ଗାଁରେ ଗଛରୁ ଖସିପଡ଼ି ବାଳକ ଗୁରୁତର। ଅପରାହ୍ନ ସମୟରେ ବହଳଦା ବ୍ଲକ ବଡ଼ପଳସା ଗାଁରେ ଗଛରେ ଚଢ଼ିଥିବା ବାଳକ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲା। ଏହାପରେ ପରିବାର ଲୋକେ ଗୁରୁତର ବାଳକ କାଇଚାନ୍ଦ ସୋରେନକୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବାଳକର ବାମ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଉକ୍ତ ବାଳକ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛି। ପରବର୍ତ୍ତୀ ଖବର, କୁଣ୍ଡାବାଇ ଆରଡିଏସ୍ ଡିଗ୍ରୀ କଲେଜର ନୂଆ କାର୍ଯ୍ୟକ୍ରମ ଉଦଯାପିତ, ଯୋଗ ଦେଲେ ଉଦଳା ବିଡ଼ିଓ। ସୂଚନାଯୋଗ୍ୟ ଯେ, ଉଦଳା କୁଣ୍ଡାବାଇସ୍ଥିତ ଆରଡିଏସ୍ ଡିଗ୍ରୀ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କର ପ୍ରାୟୋଜିତ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ମହାବିଦ୍ୟାଳୟରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଗିରି ସଭାପତିତ୍ୱ କରି ରାଜ୍ୟ ସରକାର ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ପ୍ରଭାବିତ କରିବ ବୋଲି ଏହି ଅବସରରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଉଦଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୃପ୍ତି ବରାଇ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ହରିମୋହନ ବେହେରା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହରିହର ମହାନ୍ତ, ଆରଡିଏସ୍ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଅରବିନ୍ଦ ମୁଦୁଲି ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅଭିନବ ପ୍ରୟାସ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା, ସାଂସ୍କୃତିକ କ୍ଷେତ୍ରରେ ଲୁଚି ରହିଥିବା ସୁପ୍ତ ପ୍ରତିଭାକୁ ବିକଶିତ କରିବା ନେଇ ନିଜର ମତବ୍ୟକ୍ତ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଇଂରାଜୀ ବିଭାଗର ମୁଖ୍ୟ ତଥା ନୂଆ ଓ କାର୍ଯ୍ୟକ୍ରମ ସଂଯୋଜକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ନେଇ ସାମାଜିକ କାର୍ଯ୍ୟ ଏବଂ କାର୍ଯ୍ୟକଳାପ ସଂଯୋଜକ ଅଧ୍ୟକ୍ଷ ଦିଲୀପ କୁମାର ପରମାଣିକ କାର୍ଯ୍ୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ଉଫାଳଗଡ଼ିଆ ପଞ୍ଚାୟତ ଅଫିସରୁ 40 କ୍ୱିଣ୍ଟାଲ ଚାଉଳ ଚୋରି, 2 ଜଣ ଗିରଫ। ମୋରଡ଼ା ଥାନା ଅଧିକାରୀ ସୁମିତ କୁରା ସୋରେନଙ୍କ ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଉକ୍ତ ପଞ୍ଚାୟତର କାର୍ଯ୍ୟାଳୟରେ 40 କ୍ୱିଣ୍ଟାଲ ଚାଉଳ ଏକ ମହିନ୍ଦ୍ରା ପିକଅପ୍ ଯୋଗେ ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଶୁଳିଆପଦା ପୋଲିସ ଖବର ପାଇ ନାକାବନ୍ଦୀ କରି ଉକ୍ତ ପିକଅପ୍କୁ କାବୁ କରିଥିଲେ। ତେବେ ପିକଅପ୍ରେ ଥିବା 2 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଥିଲେ। ଗିରଫ ପରେ କୋର୍ଟ ଚାଲାଣ ମଧ୍ୟ କରିଥିଲେ। ଗିରଫ 2 ଜଣ ହେଲେ ମଇଁଷାଳାକାଟି ଗ୍ରାମର ପିକ୍ରୁ ନାୟକ ଓ ଅପାମ୍ବାଦି ଗ୍ରାମର ନୀଳମାଧବ। ଏନେଇ ଶୁଳିଆପଦା ଥାନାରେ 170/23ରେ ଏକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଆଗ୍ରିଆ ଛକରେ ବାଇକ୍ ଏବଂ ଇଣ୍ଡିକା କାର ମୁହାଁମୁହିଁ ଧକ୍କା, 2 ଜଣ ଗୁରୁତର। କିଛି ସମୟ ପାଇଁ ଯାତାୟାତ ପ୍ରଭାବିତ। ହସ୍ତଗତ ସୂଚନା ମୁତାବକ, OD 11 R 8802 number ବିଶିଷ୍ଟ ମୋଟରସାଇକେଲ ଯୋଗେ 2 ଜଣ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଇଣ୍ଡିକା କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବାଇକ୍ ଆରୋହୀ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏପଟେ ଆଗ୍ରିଆ ଛକରେ ଦୁର୍ଘଟଣା ପାଇଁ କିଛି ସମୟ ପାଇଁ ଯାତାୟାତ ପ୍ରଭାବିତ ହେବା ସହ ଯାନବାହନ ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ତତ୍ତ୍ୱାବଧାନରେ ଶିବିରରେ 54ଟି ଆପତ୍ତି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 51ଟି ଅଭିଯୋଗ ପତ୍ର ବ୍ୟକ୍ତିଗତ ଏବଂ 3ଟି ଅଭିଯୋଗ ପତ୍ର ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ ଥିଲା। ତନ୍ମଧ୍ୟରୁ ଶୁଣାଣି ହୋଇ 3ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଏବଂ ସହାୟତା ରାଶି ପ୍ରଦାନ ପାଇଁ ଆସିଥିବା ଅଭିଯୋଗର ଗୁରୁତ୍ୱ ଏବଂ ପରିସ୍ଥିତିକୁ ବିଚାର କରାଯାଇ ସର୍ବମୋଟ 3 ଜଣଙ୍କୁ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15,000 ଟଙ୍କା ସହାୟତା ପ୍ରଦାନ ପାଇଁ ମଞ୍ଜୁର କରାଯାଇଛି। ଏହି ଶୁଣାଣିରେ ବିଭିନ୍ନ ବିଭାଗ ପାଇଁ ଆସିଥିବା ଅଭିଯୋଗଗୁଡ଼ିକ ମଧ୍ୟରେ ସରକାରଙ୍କ ମୋ ଘର ଯୋଜନା ଅନୁଯାୟୀ ଆବାସ ସହାୟତା, ଜଳ ନିଷ୍କାସନ ବ୍ୟବସ୍ଥା ଆଦି ଅଭିଯୋଗଗୁଡ଼ିକ ଉପରେ ବିଚାର କରି ସମାଧାନ ନିମନ୍ତେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ବାରିପଦା ଉପଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରଜନୀକାନ୍ତ ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର, ଉପଖଣ୍ଡର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସମେତ ଉପଖଣ୍ଡ ଏବଂ ବ୍ଲକସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ଦିନକୁ ଲୋକେ ସ୍ୱାଗତ କରିବା ସହ ବିଭିନ୍ନ ଢଙ୍ଗରେ ଏହା ପାଳନ କରିଥିବା ଦେଖାଯାଇଛି। ବିଶେଷ କରି ଜିଲ୍ଲାର ବିଭିନ୍ନ ଧାର୍ମିକ ପୀଠ ଏବଂ ପର୍ଯ୍ୟଟନ ସ୍ଥଳମାନଙ୍କରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଶିମିଳିପାଳ ଅଭୟାରଣ୍ୟ, ଯଶପୁର ରାମତୀର୍ଥ ଇକୋ ଟୁରିଜିମ୍ ସହିତ ଭୀମକୁଣ୍ଡ, ଦେବକୁଣ୍ଡ, ସୀତାକୁଣ୍ଡ, ବଡ଼ଜଡ଼ ଆଦି ମନୋରମ ସ୍ଥାନକୁ ଶତାଧିକ ପର୍ଯ୍ୟଟକ ଯାଇଥିଲେ। ବାରିପଦା ପୌର ପରିଷଦ ସ୍ଥିତ ଜୁବଲି ପାର୍କ, ଶିଶୁ ଉଦ୍ୟାନ, ବିଜୁ ପଟ୍ଟନାୟକ ପାର୍କ ଆଦିରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ଛକ ତଥା କ୍ଲବ ଘରଗୁଡ଼ିକରେ ରାତି ଅଧ ପର୍ଯ୍ୟନ୍ତ ଆସର ଜମିବା ସହ ବିଭିନ୍ନ ଅର୍କେଷ୍ଟ୍ରା ପାର୍ଟି ଗୀତ ପରିବେଷଣ କରିବା ସହିତ ନବବର୍ଷକୁ ସ୍ୱାଗତ ଜଣାଇବା ସହିତ ଭୋଜିର ଆୟୋଜନ କରିଥିଲେ। ଜିଲ୍ଲାର ଖିଚିଂ ଦେବକୁଣ୍ଡରେ ଥିବା ମନ୍ଦିରରେ ଭକ୍ତଙ୍କର ସମାଗମ ରହିଥିଲା। ସହରର ଶ୍ରୀ ହରିଦେବ ବଳଦେବ ଜୀଉ ଜଗନ୍ନାଥ ମନ୍ଦିର, ମା ଅମ୍ବିକା ମନ୍ଦିର ଆଜି ଏବଂ ରାଧାମୋହନ ମନ୍ଦିର, ଶିରିଡ଼ି ସାଇ ପୀଠ, ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଶ୍ରୀ ହରିହର ପୀଠ, ଶିବ ମନ୍ଦିର, ହନୁମାନ ମନ୍ଦିର ପ୍ରମୁଖରେ ପୂଜାର୍ଚ୍ଚନା ସକାଶେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଗହଳି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମୟୁରଭଞ୍ଜ ବଞ୍ଚାଅ ଅଭିଯାନ MBA ପକ୍ଷରୁ ସ୍ଥାନୀୟ ମଧୁ ବାରିଷ୍ଟର ମାର୍ଗଠାରେ ଇଞ୍ଜିନିୟର ତ୍ରିଲୋଚନ ସେଠୀଙ୍କ ସଭାପତିତ୍ୱରେ ମୟୁରଭଞ୍ଜ ମିଶ୍ରଣ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷାବିତ୍ ଭାଗବତ ଚନ୍ଦ୍ର ଦାସ, ମୁଖ୍ୟବକ୍ତା ଭାବେ କବି ମିତ୍ରଭାନୁ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଭାଗବତ ଲେଙ୍କା, ସିଦ୍ଧାର୍ଥ ରାୟ, ଆଇନଜୀବୀ ସଞ୍ଜୟ କୁମାର ସାହୁ, ସୁଦୀପ୍ତ ବେହେରା, ସଚିଦାନନ୍ଦ ମାନବ, ସୁଭାଷ ହେମ୍ବ୍ରମ, ଅଧ୍ୟାପକ ଜନ୍ମେଜୟ ଶତପଥୀ, ଜିତେନ୍ଦ୍ର ସାହୁ, ରାଧାଶ୍ୟାମ ନାୟକ, ବ୍ରଜକିଶୋର ପଣ୍ଡା, ଦୀପ୍ତି ରଞ୍ଜନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। 1949 ମସିହା ଜାନୁଆରୀ 1ରେ କ ଶ୍ରେଣୀଭୁକ୍ତ ଗଡ଼ଜାତ ମୟୁରଭଞ୍ଜ ରାଜ୍ୟ ଓଡ଼ିଶାରେ ମିଶ୍ରଣ ପରେ ଏକ ବୃହତ୍ ଜିଲ୍ଲା ଭାବେ ପରିଗଣିତ ହେଲା। ମିଶ୍ରଣ ସମୟରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ସହ ମିଶ୍ରଣ ଚୁକ୍ତିନାମା ହୋଇଥିଲା। ମୟୁରଭଞ୍ଜ ଜିଲ୍ଲା ଭାବେ ଆଜକୁ 75 ବର୍ଷ ପୂରଣ କରିଥିବା ସତ୍ତ୍ୱେ ଚୁକ୍ତିନାମା ଅନୁଯାୟୀ କେନ୍ଦ୍ର ଅଥବା ରାଜ୍ୟ ସରକାର ଚୁକ୍ତିକୁ ସାର୍ବଜନୀନ କରିବା ଏବଂ ଚୁକ୍ତିର ସର୍ତ୍ତ ପାଳନ ଦିଗରେ ଉଦାସୀନ ଥିବା ନେଇ ସଭାରେ ମତବ୍ୟକ୍ତ କରିଥିଲେ। ମୟୁରଭଞ୍ଜର ବୃହତ ଅବଦାନ ଯୋଗୁଁ ଓଡ଼ିଶାରେ ପ୍ରଗତି ସମ୍ଭବ ହୋଇପାରିଥିବା ବେଳେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହୋଇପାରୁନଥିବା ନେଇ କ୍ଷୋଭ ପ୍ରକାଶ କରାଯାଇଥିଲା। ମିଶ୍ରଣ ପୂର୍ବରୁ ମୟୁରଭଞ୍ଜ ରାଜ୍ୟର ନିଜସ୍ୱ ଭିତ୍ତିରେ ଡାକ ସେବା, ଟେଲିଗ୍ରାଫ ସେବା, ରେଳ ସେବା, ସ୍ୱାସ୍ଥ୍ୟ ସେବା, ଥାନା, ଡାକଟିକଟ, ବିଜୁଳି ବିଭାଗ, ଶିକ୍ଷା ବ୍ୟବସ୍ଥା, ବ୍ୟାଙ୍କ ସେବା, ବିଚାର ବିଭାଗୀୟ ଉଚ୍ଚ ନ୍ୟାୟାଳୟ, ଜନପ୍ରତିନିଧିମୂଳକ ସରକାର ଥିଲା। ଅଧୁନା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ଉଭୟ ସରକାର ଚରମ ଅବହେଳା ଦେଖାଯାଇଛି। ମିଶ୍ରଣ ପୂର୍ବରୁ ମୟୁରଭଞ୍ଜ ଜିଲ୍ଲାରେ ଚିନାମାଟି ଶିଳ୍ପ, ଟେକ୍ସଟାଇଲ ଶିଳ୍ପ, କାଚ ଶିଳ୍ପ, ରେଳ ସ୍ଲିପର ଶିଳ୍ପ, ଟସର ଶିଳ୍ପ, ଲାଖ ଲୌହ ଶିଳ୍ପ, ସବାଇ ଘାସ ଶିଳ୍ପ ଥିବାବେଳେ ମିଶ୍ରଣ ପରେ ଏସବୁ ଶିଳ୍ପ ସାଂଘାତିକ ଗୁଡ଼ିକ କ୍ରମଶଃ ଲୋପ ପାଇଲା। ଫଳରେ ଜିଲ୍ଲାରେ ବେକାର ସଂଖ୍ୟା ବୃଦ୍ଧି ସାଙ୍ଗକୁ ଦାଦନ ଖଟିବାକୁ ଯୁବବର୍ଗ ବାଧ୍ୟ ହୋଇପଡ଼ିଲେ। ଏନେଇ ସଭାରେ ମତ ପ୍ରକାଶ ପାଇଥିଲା। ମୟୁରଭଞ୍ଜ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ତରଫରୁ ମୟୁରଭଞ୍ଜ ରାଜ୍ୟର ପ୍ରଧାନମନ୍ତ୍ରୀ ଶରତ ଚନ୍ଦ୍ର ଦାସ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ତରଫରୁ ସେକ୍ରେଟାରୀ ଏମ୍.କେ. ଭେଲଡିଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ସାର୍ବଜନୀନ ପାଇଁ ସଭାରେ ଦୃଢ଼ ଦାବି କରାଯାଇଥିଲା। ଶେଷରେ ମୟୁରଭଞ୍ଜରେ ବେଦନା ଏବଂ ମୟୁରଭଞ୍ଜିଆଙ୍କ ସରଳତା, ସ୍ୱାଭିମାନ ତଥା ମହାନତାକୁ ନେଇ କବିତା ପାଠୋତ୍ସବ ପରେ ଆବାହକ ଦୁଶାସନ ମହାନ୍ତ ଧନ୍ୟବାଦ ଦେଇଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।